ନକଲି ନୁହେଁ, ଅସଲି ର ଅଫିସର ଗିରଫ। ଓଡ଼ିଶାରେ ସରକାରୀ କଣ୍ଟ୍ରାକ୍ଟ ଓ ୱାର୍କ ଅର୍ଡର କରେଇଦେବା ନାଁରେ ଶିଳ୍ପପତିଙ୍କୁ ଠକେଇ ମାମଲାରେ ଦିଲ୍ଲୀରେ ଗିରଫ ମାଷ୍ଟର ମାଇଣ୍ଡ ରାକେଶ ଗେହଲଟ, ଜଣେ ଅସଲି ର ଅଫିସର। ଏନେଇ ଦିଲ୍ଲୀ ଦ୍ୱାରକା କୋର୍ଟରେ ଗତ 19 ତାରିଖରେ ଦାଖଲ ଆଇଡି କାର୍ଡରୁ ସୂଚନା ମିଳିଛି। ତାଙ୍କୁ ଆସନ୍ତା ଡିସେମ୍ବର 24ରେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ପାଇଁ ଦିଲ୍ଲୀ ଦ୍ୱାରିକା କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହାଜର ପୂର୍ବରୁ ଓଡ଼ିଶା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ତଦନ୍ତକାରୀ ଅଧିକାରୀଙ୍କୁ ଯୋଗାଯୋଗ କରିବା ସହ ନିଜର ଫୋନ୍ ଡିଟେଲ୍ସ ଦେବାକୁ ସର୍ତ୍ତ ଆଧାରରେ ଗତ 19 ତାରିଖରେ ଟ୍ରାନଜିଟ୍ ଜାମିନ ଦେଇଥିଲେ ଦିଲ୍ଲୀ ଦ୍ୱାରକା ଏସ୍ଡିଜେଏମ୍ କୋର୍ଟ। ଦିଲ୍ଲୀ ରାଷ୍ଟ୍ରୀୟ ଷ୍ଟେନଲେସ୍ ଷ୍ଟିଲ୍ ମାଲିକ ରିକବ ଚାନ୍ଦଙ୍କୁ ସରକାରୀ କଣ୍ଟ୍ରାକ୍ଟ ଓ ୱାର୍କ ଅର୍ଡର କରାଇଦେବାକୁ କହି କୋଟିଏ 17 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଥିଲା। ପୂର୍ବରୁ ଏହି ଘଟଣାରେ ଗତ ଅକ୍ଟୋବରରେ ଦୁଇ ଧୂର୍ତ୍ତଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଠକେଇ ସିଣ୍ଡିକେଟ୍ରେ ଥିବା ଜଣେ ମହିଳାଙ୍କ ସମେତ ଦୁଇ ଫେରାର ଥିଲେ। ଏହାପରେ ମାଷ୍ଟର ମାଇଣ୍ଡ ରାକେଶ ଗେହଲଟଙ୍କୁ ଦିଲ୍ଲୀରୁ ଗିରଫ କରାଯାଇଥିଲା। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ପରେ ରାକେଶଙ୍କ ରିମାଣ୍ଡ ପାଇଁ ଆବେଦନ କରିବ କ୍ରାଇମବ୍ରାଞ୍ଚ। ସେପଟେ ଟ୍ରେଜେରୀ ଅଫିସର କହି 25 ଲକ୍ଷ ଟଙ୍କା ନେଇଥିବା ନକଲି ମହିଳା ଟ୍ରେଜେରୀ ଅଫିସରଙ୍କୁ କ୍ରାଇମବ୍ରାଞ୍ଚ ଖୋଜୁଛି।